କିଙ୍ଗଫିସର ଏୟାରଲାଇନ୍ସର ମାଲିକ ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛି ବ୍ରିଟେନର ଏକ କୋର୍ଟ। ବ୍ରିଟେନର ଚିଫ ଇନସଲଭେନ୍ସି ଆଣ୍ଡ କମ୍ପାନୀଜ କୋର୍ଟ ବା ଆଇସିସିର ବିଚାରପତି ମାଇକେଲ ବ୍ରିଗସ ଏହି ଘୋଷଣା କରିଛନ୍ତି। ଲଣ୍ଡନରେ ହାଇକୋର୍ଟରେ ଚାନ୍ସେରୀ ଡିଭିଜନର ଭର୍ଚୁଆଲ ଶୁଣାଣିରେ ଏହି ଆଦେଶ ଶୁଣାଇଛନ୍ତି ବିଚାରପତି। ଭାରତୀୟ ବ୍ୟାଙ୍କଗୁଡ଼ିକ ସପକ୍ଷରେ ଏହି ରାୟ ପ୍ରଦାନ କରିବା ଲାଗି କୋର୍ଟ ନିକଟରେ ଆବେଦନ କରିଥିଲା ଟିଏଲଟି ଏଲ୍ଏଲ୍ପି ଫାର୍ମ ଏବଂ ବାରିଷ୍ଟର ମାସିଆ ମାର୍କେଡିସିନ୍। ତେବେ 65 ବର୍ଷ ବୟସ୍କ ମାଲ୍ୟା ଦୀର୍ଘଦିନ ଧରି ଜାମିନରେ ରହିଛନ୍ତି। କୋର୍ଟଙ୍କ ଏହି ଘୋଷଣା ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଭାରତୀୟ ବ୍ୟାଙ୍କଗୁଡ଼ିକର ଏକ କନସୋର୍ଟିୟମ ପାଇଁ କିଙ୍ଗଫିସରର ଋଣ ପରିଶୋଧ ଲାଗି ବାଟ ଫିଟିଛି। ସେପଟେ ମାଲ୍ୟା କହିଛନ୍ତି, ତାଙ୍କର ମୋଟ ଋଣ ପରିମାଣ 6,200 କୋଟି ଥିବାବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 14,000 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି।